ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ଫାର୍ଷ୍ଟ ମୁଁ ଟିକେ ଚୁଡ଼ା ଭାଜିଲି। ଚୁଡ଼ା ସବୁ ଭାଜି ସାରିଲା ପରେ ତାକୁ ସବୁ ପୋଡ଼ି ବି ଦେଲି ଅଧା। ତ ତାକୁ ସେ କଳା କଳା ଦାନାକୁ ସବୁ ବାହାର କଲି, କାହିଁକି ନା ଆମର ଖାଇ ବି ପାରିବେନି। ଆଉ ଏମିତି ବି ଖାଇ ମାନେ ଟିକେ କଳା କଳା ଇଏ ହେଲେ ପିତା ପିତା ବି ଲାଗେ। ତ ସେଥିପାଇଁ ମୁଁ ସେଟା ସବୁ ବାହାର କରୁଛି। ଆଉ ଆଜି ଆମର ବହୁତ କାମ ଅଛି। ଆଜି ଆମେ ଏବେ ଖାଇ ପିଇକି କେଉଁ ଜାଗାକୁ ବାହାରିବାର ବି ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଏପଟେ ମୁଁ ଗରମ ପାଣି ବସେଇଦେଲି ଆଉ ସେପଟେ ଚା ବି ବସେଇ ଦେଇଛି, କାହିଁକିନା ମା ଗାଧୋଇ ପାଧେଇ ଆସିକି ଚା ପିଇବେ ଫାର୍ଷ୍ଟ। ତ ତାପରେ ମୁଁ ଟିକେ ଗରମ ପାଣିକୁ ପିଇଲି। ଗରମ ପାଣି ପିଇ ସାରିଲା ପରେ ଟିକେ ଚା ବି ପିଇଲି। ଏ ହେ, ଚାରେ ପୁରା ଚିନି ପୁରା କମ୍ ଅଛି। ତାପରେ ମୁଁ ଆଣ ଆଣିକି ପିଠା ରେଡ଼ି କଲି, କାହିଁକିନା ପିଠା ଟିକେ କରାହେବ। ତ ଚକୁଳି ମୋର ଆରମ୍ଭ ହେଲା କରିବା। ଏ ତାୱା ଟିକେ ବି ଖରାପ ହେଇଗଲାଣି, କାରଣ ବହୁତ ଦିନ ହେଇଗଲାଣି, ତ ସେଥିପାଇଁ ଟିକେ ଲାଗିଯାଉଛି। ତ ତାକୁ ଟିକେ ଆଡ଼ଜଷ୍ଟ କରି ନ କଲେ ସେ ପୁରା ଲାଗିଯିବ ଆଉ ମୋର ପୁରା ପିଠାଟା ପୁରା ଖରାପ ହେଇଯିବ। ତ ତାକୁ ଟିକେ ଦେଖିକି କରିବାକୁ ପଡ଼ୁଛି। ତ ଏପଟେ ମୁଁ ଚାଟା ବି ବସେଇ ଦେଇଥିଲି। ଚା ଗରମ ହେଇଗଲା, ତ ଚା ନେଇକି ମାଆଙ୍କୁ ଦେବା ପାଇଁ ଗଲି। ମୋତେ ଟିକେ ପିଠା ଖାଇବାକୁ ଇଚ୍ଛା ନଥିଲା, ସେଥିପାଇଁ ଚୁଡ଼ା ଚକଟିକି ଖାଇଲି। ଚୁଡ଼ାରେ ଦହି ଫହି ପକେଇକି ଖାଇଲି, କାହିଁକିନା ମୋତେ ଏମିତି ବି ଭଲ ଲାଗେ ଟିକେ ଖାଇବା ପାଇଁ ଚୁଡ଼ା ଦହି। ତ ତାକୁ ଖାଇସାରିଲା ପରେ ଆମେ ଚାଲିଲୁ ଟିକେ ବାହାରିଗଲୁ ଯିବା ପାଇଁ ଭୁବନେଶ୍ୱର। ତାପରେ ଏଠି ମାଆଙ୍କର, ମୋର ଆଉ ବାବାଙ୍କର ବସିଛୁ ପଛରେ, ଆଉ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି ଆଉ ବାବା ବସିଛନ୍ତି ଆଗରେ। ତ ଆମେ ଏଠି ଟିକେ ଚା ପିଇବା ପାଇଁ ରହିଗଲୁ, କାହିଁକିନା ଏଠି ଭଲ ଚା ମିଳେ। ଆଉ ସେପଟରେ ହଜବେଣ୍ଡ ଗଲେ ଆଉ ବାବା ଗଲେ ଚା ଆଣିକି ଆସିବା ପାଇଁ।
ମାଟି ଖୋଳି ଆଣିଲୁନି।
ମାଟିରେ କ'ଣ ସେ ବେକାର।
ସେ ବୁଢ଼ୀ କହୁଛି କାଲି ଅଗଷ୍ଟ 15 ଅଛି।
ଭଲ ଲାଗୁଛି ଚାଟା।
ହଁ।
ଜାଗା ତ ଚା ହିଁ ଭଲ ଲାଗେ। ଏଠି ଆମେ ଖାଇଲୁ କାକରା, ଆଉ ଏଇଠି କାକରା ବହୁତ ବଢ଼ିଆ ମିଳେ, କାହିଁକିନା ସମସ୍ତେ କୁହନ୍ତି ଯେ ଛତିଆରେ କାକରା ପୁରା ଫେମସ୍। ତ ଆମେ ଏଠି ଟିକେ ଠିଆ ହେଇକି କାକରା ଖାଇଲୁ। ଆଉ କେତେ ବଡ଼ ଦେଖନ୍ତୁ, ମୁଁ ଏତେ ଖାଇ ବି ପାରିଲିନି, ବହୁତ କଷ୍ଟେ ମଷ୍ଟେ ଖାଇଲି, ଏତେ ବଡ଼ଟା ହେଇଛି। ତାପରେ ଆମେ ପହଞ୍ଚିଗଲୁ ନାନୀଙ୍କ ଘରେ। ତ ନାନୀ ନନା ମିଶିକି ରୁଟି କରୁଛନ୍ତି। ନାନୀ ତାଙ୍କର ରୁଟିଟାକୁ ବେଲି ଦେଉଛନ୍ତି ଆଉ ନନା ପୁରା 4-5ଟା ଲେଖା ସେକି ପକାଉଛନ୍ତି। ତାର ଏପଟରେ ବସିକି ବାପା ଦେଖୁଛନ୍ତି ଟିଭି। ତାଙ୍କୁ ଟିକେ କହିଲି କ'ଣ ହେଇଛି ନା, ସେ ହସି ଦେଉଛନ୍ତି। ଏପଟରେ ବାପା ମା ବି ବସିଛନ୍ତି। ତାପରେ ନନା ଆଣିକି ଦେଲେ ମୋତେ ମିଠା, କାହିଁକି ନା ନାନୀ କିଣିଥିଲେ ଫୋନ୍, ଆଉ ସେ ମିଠାଟା ମୋର ବାକି ଥିଲା, ତ ମୁଁ ଟିକେ ଖାଇଦେଲି। ତାପରେ ଆମେ ବି ଚାଲିଲୁ ଟିକେ ମାମୁଁ ଘରକୁ।
ତ ଇଏ ହେଉଛନ୍ତି ମୋ ନଣନ୍ଦ। ତ ତାଙ୍କ ସାଙ୍ଗେ ଟିକେ ମଜାମସ୍ତି ହେଲା, କାରଣ ସେମାନେ ସବୁବେଳେ ଡାକନ୍ତି, ମୁଁ ଆସିପାରେନି। ତ ଆଜି ଟିକେ ଫାଇନାଲି ଯାହା ହଉ ଯୋଗ ଫିଟିଲା ଆସିବା ପାଇଁ। ତ ବହୁତ ସାରା ଆଇଟମ୍ କରିଥିଲେ ଖାଇବା ପାଇଁ, ଆଉ ତାଙ୍କର ମୋର ବସିକି କିଚେନରେ ଖାଉଥିଲୁ, କାହିଁକିନା ସେପଟରେ ମାମୁଁ ମାଇଁ ସବୁ ଅଛନ୍ତି। ସୋ ଭିଡ଼ିଓଟା ଏଇଠି ରଖିଲି, ବାଏ।